ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି ମଞ୍ଜା ରାଇ। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମଞ୍ଜାକୁ ମୁଁ କଦଳୀ ମଞ୍ଜାକୁ ଗୋଟେ ଖଣ୍ଡ, ପ୍ରାୟ ହାଫ୍ କିଲୋ ଖଣ୍ଡେ ମଞ୍ଜାକୁ ମୁଁ ଭଲ ଭାବରେ କାଟିକିରି ଧୋଇକି ହଳଦୀ ଗୋଳେଇକି ରଖିଦେଇଛି। ତାକୁ ମଝିରୁ ଖଣ୍ଡ ଖଣ୍ଡ କରିଦେବେ, ତାର ସୂତା ବାହାରିବ। ତାକୁ ସୂତା ଗୁଡ଼ିକ ଗୁଡ଼େଇ ଗୁଡ଼େଇ କାଢ଼ିଦେବେ। ତାପରେ ଧୋଇଲା ବେଳେ ଭଲ ଭାବରେ ଚକଟିକି ଧୋଇବେ, ଯାହାଦ୍ୱାରା ଅଳ୍ପ ଅଳ୍ପ ସୂତା ବାହାରି ପଡ଼ିବ। ତାପରେ ହଳଦୀ ପକାଇକି ତାକୁ 5 ମିନିଟ୍ ଖଣ୍ଡେ ଭଲ ଭାବରେ ଚକଟି ଦେବେ। ମୁଁ ସେହିପରି ଭାବରେ କରିକି ରଖିଦେଇଛି। ଆଉ ଚାରୋଟି ଆଳୁକୁ ମୁଁ ନେଇଛି, ଛୋଟ ଆଳୁ ଚାରୋଟି ନେଇଛି, ଏହିପରି ଭାବରେ ତାକୁ କାଟିକି ନେଇଛି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି, ଲୁଣ ଟେଷ୍ଟ ଅନୁସାରେ ନେଇଛି, ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଦେଇଛି, ଭୃସଙ୍ଗ ପତ୍ର ମୁଠାଟେ ନେଇଛି, ବଡ଼ି 10ଟି ଖଣ୍ଡେ ବଡ଼ି ନେଇଛି, ରାଗ ଲଙ୍କାଗୁଣ୍ଡ ଗୋଟେ ଚାମଚ ନେଇଛି, ଛୋଟ ଚାମଚ ସୋରିଷ ନେଇଛି, ଫୁଟେଇବା ଲାଗି ଛୋଟ ଚାମଚ ସୋରିଷ ନେଇଛି, 3 ଚାମଚ ସୋରିଷ ତେଲ ପକାଇବା ଏବଂ କଞ୍ଚା କଦଳୀ ଦୁଇଟିକି ମୁଁ ଏହିପରି ଭାବରେ କାଟିକି ନେଇଛି ଏବଂ ବାଟିକି ମସଲା ରଖିଛି। ଗୋଟେ ସୋରିଷ, ଗୋଟେ ବଡ଼ ଚାମଚ ସୋରିଷ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, 8 କୋଲା ରସୁଣ, ଗୋଟେ ଛୋଟ ପିଆଜ କୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଆଧାର ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏହି ରେସିପିଟିକି ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ପ୍ରସ୍ତୁତ କରିବା ମଞ୍ଜା ରାଇ। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇକି ବସେଇ ଦେଇଛି। କଡ଼େଇଟି ଗରମ ହେଲା ପରେ ମୁଁ ସୋରିଷ ତେଲ ପକେଇବି। ଅଳ୍ପ କିଛି ସୋରିଷ ତେଲ ପକେଇ ମୁଁ ବଡ଼ିକି ଭାଜିଦେବି। ଅଳ୍ପ ସୋରିଷ ତେଲ ପକେଇ ଦେଇଛି ଏବଂ ତେଲଟି ଗରମ ହେଲା ପରେ ମୁଁ ରଖିଥିବା ବଡ଼ିକି ପକେଇକି ଭାଜିଦେବି। ତେଲଟି ମଧ୍ୟ ଗରମ ହୋଇଯାଇଛି ଆଉ ମୁଁ ବଡ଼ିକି ପକେଇକି ଭାଜି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ମିଡ଼ିୟମରେ ରଖିକି ଭାଜିବେ। ବେଶୀ ହାଇରେ ଦେଲେ ପୋଡ଼ିଯିବ ଏବଂ ସିମ୍ରେ ଦେଲେ ଭଲସେ ହେବନି। ମିଡ଼ିୟମରେ ଦେଇକି ତାକୁ ଭାଜିଦେବା, ତାକୁ ଗୋଳେଇ ଦେବା ବଡ଼ିକି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ବଡ଼ିକି ଆମେ ଭଲ ଭାବରେ ଭାଜିଦେବା। ବଡ଼ିଟି ଭଲ ଭାବରେ ଭାଜି ହୋଇଯାଇଛି। ତାକୁ ଆମେ ଗୋଟେ ଜାଗାକୁ ମୁଁ ବାହାର କରିଦେଉଛି ଏବଂ ସେଇ କରେଇରେ ମୁଁ ଆଉ କିଛି ସୋରିଷ ତେଲ ଆଡ଼୍ କରିଦେଉଛି। ବଡ଼ି ଭାଜିବା ପାଇଁ ତେଲ ଆଡ଼୍ କରିଥିଲି ଏବଂ ବର୍ତ୍ତମାନ ତରକାରୀ କରିବା ପାଇଁ ମୁଁ ତେଲ ଆଉ କିଛି ଆଡ଼୍ କରିଦେଉଛି। ତେଲକୁ ଟିକେ ଗରମ ହେବା ଯାଏଁ ଛାଡ଼ି ଦେଇଛି। ଏବେ ତେଲ ମଧ୍ୟ ଗରମ ହୋଇଯାଇଛି। ମୁଁ ସେଥିରେ ରଖିଥିବା ସୋରିଷକୁ ଫୁଟେଇଦେବା। ସୋରିଷ ଫୁଟେଇବା ଦ୍ୱାରା ଭଲ ଟେଷ୍ଟ ହୋଇଥାଏ। ଫୁଟଣ ବି ଫୁଟେଇ ପାରିବେ, କିନ୍ତୁ ସୋରିଷଟା ଫୁଟେଇଲେ ଭଲ ଲାଗିବ। ଏବଂ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଭୃସଙ୍ଗ ପତ୍ରକୁ ମଧ୍ୟ ପକାଇଦେବା ଆଉ ତାକୁ ଭଲ ଭାବରେ ଆମେ ଭାଜିଦେବା। ପିଆଜକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଏହିପରି ଭାବରେ ଆପଣ ପିଆଜ ଟିକେ ଭାଜିବେ ଏବଂ ଭୃସଙ୍ଗ ପତ୍ର, ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ମୁଁ ବାଟିକି ରଖିଥିବା ସୋରିଷ, ଟମାଟୋ, ପିଆଜ ଏବଂ ରସୁଣର ପେଷ୍ଟକୁ ଆଡ଼୍ କରିଦେଉଛି। ଏଥିରେ ଅଦା ବାଟିବେନି। ତାକୁ ପକେଇକି ମୁଁ ଭାଜି ଦେଉଛି। ସୋରିଷ ମସଲାକୁ ବେଶୀ ଭାଜିବାନି, ଗୋଟେ ମିନିଟ୍ ଖଣ୍ଡେ ତାକୁ ଭାଜିଦେବା ଆମେ। ସୋରିଷ ମସଲା ବେଶୀ ଭାଜିଲେ ପିତା ଲାଗିବ। ଆମେ ଗୋଟେ ମିନିଟ୍ ଖଣ୍ଡେ ଖାଲି ଭାଜିଦେବା। ମୁଁ ମସଲାକୁ ଅଳ୍ପ ଭାଜି ଦେଇଛି। ଆମେ ସେଥିରେ ପକାଇଦେବା କାଟିକି ରଖିଥିବା ଆଳୁ। ପ୍ରଥମେ ଆଳୁକୁ ପକେଇକି ମସଲା ସହିତ କିଛି ସମୟ ଗୋଳେଇ ଦେବା। ସେହିପରି ଭାବରେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥିବ। କିଛି ସମୟ ଗୋଳେଇ ସାରିଲା ପରେ କାଟିକି ରଖିଥିବା କଦଳୀକି ମଧ୍ୟ ତା ଦେହରେ ପକାଇଦେବା। କାଟିକି ରଖିଥିବା କଦଳୀକି ପକାଇଦେବା। ତାକୁ ମଧ୍ୟ କିଛି ସମୟ ପକେଇକି ଭାଜିଦେବା। କଦଳୀ ଏବଂ ଆଳୁକୁ କିଛି ସମୟ ଭାଜି ସାରିଲା ପରେ ସେହିପରି ଅଳ୍ପ ଅଳ୍ପ ସମୟ ଭାଜିଦେବା। ତାକୁ ଭାଜି ସାରିଲା ପରେ ଆମେ କାଟିକି ରଖିଥିବା ମଞ୍ଜାକୁ ତା ଦେହରେ ଆଡ଼୍ କରିଦେବା। କଦଳୀ ଏବଂ ଆଳୁ କିଛି ସମୟ ମୁଁ ଭାଜି ଦେଇଛି। ପ୍ରଥମେ ଆଳୁକୁ ଭାଜି ଦେଇଥିଲି, ତାପରେ କଦଳୀକୁ ଭାଜି ଦେଇଛି। କିଛି ସମୟ ହୋଇଯାଇଛି, ଆମେ ସେଥିରେ ମଞ୍ଜାକୁ ପକାଇଦେବା। ମୁଁ ମଞ୍ଜାକୁ ଭଲ ଭାବରେ ଧୁଆ ଧୁଇ କରି ତାର ସୂତା ଗୁଡ଼ିକ ବାହାର କରିଦେଇଥିଲି, ଚକଟା ଚକଟି କରିକି। ମଞ୍ଜା ପକାଇ ସାରିକି ଆମେ କିଛି ସମୟ ତାକୁ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥିବ। ଗୋଳେଇ ସାରିଲା ପରେ ଆମେ ସବୁ ଗୁଣ୍ଡ ମସଲା ଗୁଡ଼ିକ ତା ଦେହରେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ତା ଦେହରେ ଆମେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ମୁଁ ଗୋଳେଇକି ରଖିଥିଲି ମଞ୍ଜାରେ। ବର୍ତ୍ତମାନ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିବା ଏବଂ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏବଂ ତାକୁ କିଛି ସମୟ ଆମେ ଛାଡ଼ିଦେବା। ତାକୁ ଆଉ ଥରେ ଆମେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରି ତାକୁ ଆମେ ଘୋଡ଼େଇ ଦେବା। ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ବର୍ତ୍ତମାନ ଢାଙ୍କୁଣୀଟା କାଢ଼ିଦେବା। କାଢ଼ି ସାରିକି ତାକୁ ଆଉ ଥରେ ଗୋଳେଇ ଦେବା। ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ କରିଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ କରିଦେଉଛି ଏବଂ ସେଥିରେ ଗୋଟେ ବାଉଲ ପାଣି ଆମେ ଆଡ଼୍ କରିଦେବା। ମସଲା ପାଣି ମୁଁ ମସଲା ଦେଇଥିଲି, ତା ଦେହରେ ସେ ବାଉଲକୁ ଧୋଇକି ସେ ପାଣିଟାକୁ ମୁଁ ଆଡ଼୍ କରିଦେଲି ଏବଂ ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟିବାକୁ ଟିକେ ଛାଡ଼ିଦେବା। ଏବେ ଆଉ ଢାଙ୍କୁଣୀ ଦେବାନି, ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତାହା ଭଲ ଭାବରେ ଫୁଟି ଯାଇଛି। ମୁଁ ଗୋଟେ ବାଉଲ ପାଣି ଦେଇଥିଲି, ଭଲ ଭାବରେ ଫୁଟି ଯାଇଛି। ଆମେ ରଖିଥିବା ବଡ଼ିକି ଆ ଦେହରେ ଆମେ ଆଡ଼୍ କରିଦେବା। ବଡ଼ିକି ଆଡ଼୍ କରି ଟିକେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିକି ତାକୁ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ କରିଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ବର୍ତ୍ତମାନ କିଛି ସମୟ ତାକୁ ଛାଡ଼ି ଦେଇଥିଲି, ପୁଣି ଆଉଥରେ ଆମେ ତାକୁ ଗୋଳେଇ ଦେବା। ଏହିପରି ଭାବରେ ଗୋଳେଇ ଦେଇକି ତାକୁ ଆଉ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟ ହୋଇଯାଇଛି, ତାକୁ ଆମେ ଗୋଳେଇ ଦେବା ଏବଂ ଆମର ସବୁ ମଞ୍ଜା ଏବଂ କଦଳୀ ଆଳୁ ଭଲ ଭାବରେ ସିଝି ଯାଇଛି ଏବଂ ଏଇଟା ବହୁତ ମେଞ୍ଚି ମେଞ୍ଚି ଟାଇପ୍ର ହୋଇଯାଇଛି। ଏହିପରି ଭାବରେ ଆମେ ତାକୁ ରଖିବା। ମୁଁ ଆପଣଙ୍କୁ ଗୋଟେ ଜାଗାକୁ ବାହାର କରିକି ଦେଖାଇ ଦେଉଛି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେଉଛି। ମୁଁ ଆପଣମାନଙ୍କୁ ଗୋଟେ ଜାଗାକୁ ବାହାର କରି ଦେଖାଇ ଦେଉଛି। ତାକୁ ମୁଁ ଗୋଟାଏ ବାଉଲକୁ ବାହାର କରିଦେଇଛି। ଏହିପରି ଭାବରେ ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ମଞ୍ଜା ରାଇ। ମୁଁ ତାକୁ ଗୋଟେ ବାଉଲକୁ ବାହାର କରିକି ରଖିଦେଇଛି। ଆପଣମାନେ ମଧ୍ୟ ଏପରି ପ୍ରସ୍ତୁତ କରନ୍ତୁ। ଏହାକୁ ପଖାଳ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିବ, ଗରମ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଏଇଭଳି ପ୍ରୋସେସ୍ରେ ବନାନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଇଭଳି ପ୍ରୋସେସ୍ରେ ବନାନ୍ତୁ। ମୁଁ କେଉଁଭଳି ଭାବରେ କରୁଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଭଲ ହୋଇଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ ଗୋଟାଏ ଗୋଟାଏ, ଯାହାଦ୍ୱାରା କି ଡିଶ୍ଟି ସବୁଆଡ଼େ ପହଞ୍ଚି ପାରିବ। କମେଣ୍ଟ ମଧ୍ୟ କରିବେ କିପରି ହୋଇଛି ବୋଲି। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video.